ବାଟ ମେଲେଇକି ରଖିଛି, ଦରକାର ନାହିଁ ହାତ ମାରିବା, ମନକୁ ଯିବ ସା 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 ସା।
ଆଚ୍ଛା, ତମେ ଜାଣିପାରୁନ ନା ଜାଣିକିରି ବି ତମେ ଅଜଣା ରହୁଛ ଯେ ତମକୁ ଏତେ ସମ୍ମାନ ସହିତ ଅପମାନ ହଉଛି?
ଡିପ୍ରେସନ।
ବହୁତ ବଡ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଯୋଉଟା ତମେ ରିଲରେ କରିଛ, ଯଦି ରିଏଲ ଲାଇଫରେ କରିଥାନ୍ତ ନା, ଏଇଭଳିଆ ଯଦି ଭୁଲ ମାଗିଥାନ୍ତ, ହୁଏତ ଆଜି ତମର ସେ ପ୍ରଥମ ସ୍ୱାମୀ ତମକୁ ମାଫ କରିଦେଇଥାନ୍ତେ, କ୍ଷମା କରିଦେଇଥାନ୍ତେ। ଯାହା ହଉ, ନିଜ ଇଜ୍ଜତକୁ ନିଜ ହାତରେ ହାଟରେ ବସିକିରି ତମେ କଳା ଗଣ୍ଡା କରି ନିଲାମ କରୁଛ, ଏଇଟା ହେଉଛି ଗର୍ବର କଥା।
ପ୍ରଥମ ଘଇତା ତାର କତିକି ପଳା।
ଯଦି ଏଇ ସୂର୍ଯ୍ୟ ଚନ୍ଦ୍ର ଯଦି ସତ, ଏଇ ଆକାଶ ପାତାଳ ଯଦି ସତ, ଯଦି ଦେବୀ ଦେବେରା ସତ, ଯଦି ମୁଁ ଭଲ ପାଇବା ସତ, ମୁଁ ତମକୁ ଏଇଠି ଅଭିଶାପ ଦଉଛି, ତମକୁ ନ ମିଳୁ ଭାତ, ନ ମିଳୁ ଭାତ।
ଏ ତୁ ବେଶୀ ଗପ ନା। ଆଉ ସିଆଡ଼େ ମୋର ଗୋଟେ ନୂଆ ବାହାଘର ପ୍ରସ୍ତାବ ଲାଗିଛି, ମୁଁ ବାହା ହେଇକି ସୁରାଟ ଯିବି। ଗୋଟେ ନଗେଇ ଦିନ ଗଲା, ଆଗ ବାହା ହେଇକି ଶଳା ଭରତ ମୋ ଇଏ ବରବାଦ ହେଇଯିବ।
ହଁ ହଁ ମ୍ୟାଡ଼ାମ, ଦୟା କରିକି ଜମା ହାତ ବାଡ଼ାନ୍ତୁନି ମାଟି ଉପରେ। ସେମିତି ଧରତୀ ମା ଆପଣଙ୍କର ବୋଝ ଉଠେଇ ପାରୁନି, ଆପଣ କ'ଣ ହାତ ପିଟିକି ଧରତୀ ମାକୁ ତଳକୁ ପଠେଇବେ ନା କ'ଣ?
ତମେ ଯଦି ନ ଧରିଥାନ୍ତ, ମୁଁ ପଡ଼ିକି ମରି ଯାଇଥାନ୍ତି।
ତୋ ଭଳି ମାଇକିନାକୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କୋଉଠି ବି ଜାଗା ମିଳିବନି।
ସତରେ ତମେ ଦେଖିବା ପାଇଁ ଭାରି ସୁନ୍ଦର। ତମ ଚୁଟି, ତମ ଆଖି, ତମ ଓଠ, ତମ ଦାନ୍ତ ସତେ ଯେମିତି।
ତମର ଏଇ ଗୋଟେ ମିନିଟର ମିଠା ମିଠା କଥାରେ ମତେ ଫସେଇ ଦେଲ।
ଯାହା କୁହନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ସାଲୁଟ୍ କରୁଛି, ସେ ପୁଣି ଦି ହାତରେ। ମାନେ ନିଜ ଇଜ୍ଜତଟାକୁ ନିଜେ ହିଁ ରୋଷ୍ଟ ମାରୁଛ। ମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍, ମାନେ ସନ୍ଧ୍ୟାରାଣୀ ମ୍ୟାଡ଼ାମ ବହୁତ କଷ୍ଟରେ ରାଜି ହେଇଛନ୍ତି ଭାଇ ମୋ ସହିତ ଭିଡ଼ିଓ କରିବେ ବୋଲି, ମାନେ ସିଏ ପୁଣି ପଡ଼କାଷ୍ଟ ଟାଇପ୍ର। ତ ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ। ମ୍ୟାଡ଼ାମ ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ, ଭିତରକୁ ଆସନ୍ତୁ। ଏଇ ଘରେ ପଡ଼କାଷ୍ଟ ହବ। ଆଉ ଏଇ ମୁଁ ଏଇଠି ବସିବି, ଆପଣ ଏଇଠି ବସିବେ, ବସିକିରି କରିବା ପଡ଼କାଷ୍ଟଟା। ଆଉ କ'ଣ କନ୍ଥା ବେଡ଼ସିଟ୍ ପାରିଲଣି ଖଟ ଉପରେ, ଆଉ ତମେ ପଡ଼କାଷ୍ଟ କରିବ ନା ଚଉଠି କରିବ ବା? ହଁ, ମୋତେ କ୍ଷମା କରନ୍ତୁ ଆପଣ, ମୁଁ ସେ ଭିତରକୁ ଯାଇପାରିବିନି। ଯାହା କରିବା କଥା ସେ ବାହାରେ କର, ନହେଲେ ସିଏ ଯେମିତିଆ ଲୋକ ମୋ ଗେରସ ବାଡ଼େଇ ବାଡ଼େଇ ମୋ ଗାଣ୍ଡି ନାଲି ପକେଇଦବ। ଜଗବନ୍ଧୁ ବାବୁ ଯଦି ଖରାପ ଭାବି ଆପଣ କହୁଛନ୍ତି, ହଉ, ଆପଣଙ୍କ ତେଣିକି ଇଚ୍ଛା। ଆଉ ହଉ, ଚାଲନ୍ତୁ ବାହାରକୁ।
Mata nih gue, Pak.
Madam, ଆପଣଙ୍କ ପାଇଁ ଗୋଟେ ଛୋଟିଆ କୋଶ୍ଚିନ୍। ଆପଣ ଯେଉଁ ରିସେଣ୍ଟଲି ଏବେ ଗୋଟେ ଆଲବମ୍ କରିଥିଲେ ଅଥବା ଗୋଟେ ସର୍ଟ ମୁଭି କରିଥିଲେ, ତା ଦେହରେ ଆପଣ ଯେଉଁ କ୍ୟାରେକ୍ଟର କରିଛନ୍ତି ବା ଚରିତ୍ରକୁ ହୁବାହୁ ଦେଖେଇଛନ୍ତି ଭିଡ଼ିଓ ମାଧ୍ୟମରେ, ତା ଦେହରେ ଦର୍ଶକ କହିବା କଥା ଯେ ସେ ଭିଡ଼ିଓରେ ଆପଣଙ୍କୁ ଅପମାନ କରାଯାଉଛି, ଆପଣଙ୍କୁ ରୋଷ୍ଟ କରାଯାଉଛି, ଅଥଚ ଆପଣ ଜାଣିପାରୁନାହାନ୍ତି। ଆ ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଆମ ଦର୍ଶକମାନଙ୍କୁ ଖୋଲିକି ଦେଖେ, ଖୋଲିକିରି କହିଦିଅନ୍ତୁ। ଶୁଣନ୍ତୁ, ଏଇଟା ଗୋଟେ ସତ ଘଟଣା ଉପରେ ଆଧାରିତ। ଲୋକମାନଙ୍କୁ ଯଦି ଲାଗୁଛି ଏଇଟା ରୋଷ୍ଟ, ଅପମାନ, I don't mind because I am perfect. ସତ କଥା ହେଉଛି ଏଇଟା ସେମାନଙ୍କର ଆକ୍ଚୁଆଲି ଦେହରେ ଯାଉନି, କାରଣ ମୁଁ ଏତେ ଖୁବ୍ ଜଲ୍ଦି ପୁଣି ଗୋଟେ ବଢ଼ିଆ ପୋଜିସନରେ ଆସିଗଲି, ଲୋକମାନଙ୍କର ଦେହରେ ଏଇଟା ଯାଉନି। ଖାଲି ଦେଖନ୍ତୁ ଆଗକୁ ମୁଁ କେଉଁ କେଉଁ ପ୍ରଡକ୍ସନରେ କାମ କରୁଛି। ହେଲା ତ ଦୟାକରି ଆମ ଦର୍ଶକ ବନ୍ଧୁଙ୍କ ପାଇଁ ଗୋଟାଏ ବଡ଼ ପ୍ରଡକ୍ସନ ନାଁ କହିଦିଅନ୍ତୁ। ହଁ, ମୁଁ ଆଗାମୀ ଦିନରେ ଗୋଟେ ବହୁତ ବଡ଼ ପ୍ରଡକ୍ସନ ସହିତ ମୁଁ କାମ କରିବାକୁ ଯାଉଛି। କେଉଁଠୁ ଲିଷ୍ଟଟା ମୋର ରହିଗଲା। ଆଉ ସେ ପ୍ରଡକ୍ସନ ନାଁ ହେଉଛି ହିଆହୁ। ତ ଆପଣମାନେ ଦେଖିପାରୁଥିବେ, ମ୍ୟାଡ଼ାମ୍ ଆମର ବହୁତ ଜଲ୍ଦି ବଡ଼ ବଡ଼ ପ୍ରଡକ୍ସନରେ ହାତ ମାରିବାକୁ ଯାଉଛନ୍ତି। ଆମେ ବି ଭଗବାନଙ୍କୁ ଡାକୁଛୁ, ମ୍ୟାଡ଼ାମ୍ ଆପଣ ବହୁତ ଉପରୁ ଯାଆନ୍ତୁ, ଏମିତି ଗୋଟା ପରେ ଗୋଟାଏ ଘଇତା କରନ୍ତୁ, ନାଇଁ ମାନେ ଏମିତି ଆଲବମ୍ ହିଟ୍ ଆଣିକି ଦିଅନ୍ତୁ।
बड़ा हरामी हो बेटा।
ଆଚ୍ଛା, କହିପାରିବେ ଜଗବନ୍ଧୁ ଏବଂ ଆପଣଙ୍କ ଭିତରେ କେମିତି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା? ଦୟାକରି ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ବିସ୍ତୃତ ଭାବରେ ଖୋଲିକିରି କୁହନ୍ତୁ। ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଆଉ ତେବେ ଶୁଣନ୍ତୁ, ସେଦିନ ହେଇଥିଲା ଗୁରୁବାର, ନାଇଁ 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 ନାଇଁ, ଶୁକ୍ରବାର ହେଇଥିଲା। ଆଉ ମୁଁ ଗୋବର ନଣ୍ଡା ଆଣିବା ପାଇଁ ଯାଇଥିଲି, ସେଇଠୁ ଆରମ୍ଭ ହେଇଥିଲା।
ଜଗବନ୍ଧୁ, ତୁ କାହିଁକି ସବୁବେଳେ ମୋ ପଛରେ ପଡ଼ିଛୁ କହିଲୁ? ତୁ କ'ଣ ଚାହୁଁଛୁ ମୁଁ ଟିକେ ଶାନ୍ତିରେ ଘର ସଂସାର କରି ରହେ ନା ବୋଲି? ଆଉ କେତେ ଦିନ ଏମିତି ଗୋବର ଗୋଟେଇ ଆଉ ମାଡ଼ ଗାଳି ଖାଇ ଘରେ ବଞ୍ଚିବୁ? ମୋ କଥା ମାନେ ସନ୍ଧ୍ୟା, ଚାଲିଆ ମୋ ସହିତ। ସେ ଭଲେଇ ମୋତେ ପଛେ ମାରନ୍ତୁ କି ଗାଳି ଦିଅନ୍ତୁ, ଆଜି ବି ମୁଁ ତାଙ୍କ ହୃଦୟରେ ବଞ୍ଚିଛି। ଆଉ ଗୋଟେ କଥା ମନେ ରଖିଥା ସନ୍ଧ୍ୟା, ଯିଏ ପ୍ରକୃତରେ ସ୍ତ୍ରୀଙ୍କି ଭଲ ପାଉଥିବ ସେ କେବେ ସ୍ତ୍ରୀ ଉପରକୁ ହାତ ଉଠାଇବନି କି ତା ମନରେ କଷ୍ଟ ଦବନି। ଆରେ ତତେ ମୁଁ ଡାକୁଛି କେବଳ ଦେହ ଶୋକ ପାଇଁ ନୁହଁ। ହେଲେ ମୁଁ ତମ ସହିତ ଗଲେ ଏ ସମାଜ କ'ଣ କହିବ, ଏ ଦୁନିଆ କ'ଣ କହିବ? ମୁଁ ଗୋଟେ ଚରିତ୍ରହୀନ ହେଇଯିବି, ମତେ ଦୁନିଆ ସମାଜ କଳଙ୍କିତ କହିବ। ତାର ବୋଝ ତମେ ଉଠେଇ ପାରିବ ତ? ଆରେ ତତେ ମୁଁ ଡାକୁଛି କେବଳ ଦେହ ଶୋକ ପାଇଁ ନୁହଁ, ଆରେ ତତେ ମୁଁ ଡାକୁଛି ମୋ ସ୍ତ୍ରୀର ସମ୍ମାନ ଦବା ପାଇଁ। ମାନେ ମୁଁ ତତେ ଦ୍ୱିତୀୟ ବିବାହ କରିବି। ସତରେ ତମେ ମତେ ଦ୍ୱିତୀୟ ବିବାହ କରିବ ଜଗବନ୍ଧୁ? ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମ୍ୟାଡ଼ାମଙ୍କ ପ୍ରେମ ଆରମ୍ଭ ହୋଇଥିଲା ଗୋବର, ସେଥିପାଇଁ ଆଜି ତାଙ୍କର ଠିକ ନାହିଁ ଚରିତ୍ର। ମୁଁ ଏଇଥିପାଇଁ ମନା କରୁଥିଲି ତୋ ବାଳ ପଡକାଷ୍ଟକୁ ଆସିବିନି। ହେଟ୍।